ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର। ଆର୍ ଏଇଟା ଆମେ ମାନେ, ହାଏ, ଆମେ ଏଇଟା ଦେଖସ ତ, ଆମେ ଏଇଟା ପହଞ୍ଚି ଗଲୁନ ହରିଶଙ୍କର।
ବହୁତ
ମାନେ କେତେ ଟାଇମ୍ ହେଇଥିବା ନ?
5 ବାଜବା।
5 ବାଜବା ନ। ତ ଆମେ ହରିଶଙ୍କରରେ ପହଞ୍ଚି କରି ଏଇଟା ସମସ୍ତେ ମଜା ମଜଲିସ୍ କରୁଛୁ, କେନ୍ କେନ୍ ଆଡ଼େ ବୁଲି ବୁଲା ଯାଉଛୁ। ତାରପରେ
ତାପରେ ଦେଖ, ସତ୍ କହବାକେ ଗଲେ ମୋର୍ ବହୁ ଭୁକା ହେଲେନ, ହେଥିଲାଗି ଆମେ ଚାଟ୍ ଦୁକାନ ଠକଉଛୁ।
ହଏ, ହଏ, ହଏ। ତାରପରେ ଚାଟ୍ ଦୁକାନକେ ଏମାନେ ଖୁଏଇ ନଉଛନ୍। ଖାଇ ସାରିଲା ପରେ କେତେବେଲେ ପ୍ରୋଗ୍ରାମ ହବା, କେନ୍ କେନ୍ ବୁଲାବୁଲି କରମୁ, କାଣା କାଣା ସବୁ ଆପଣମାନଙ୍କୁ ଦେଖାମୁ।
ଆମର ମହାରାଜ ଆର୍ ମହାରାନୀ ଦୁଇ ଲୋକ ଛୁଆ ପୁତାକେ ବି ପାସରି ଦେଲେନ, ସେଥିର୍ଲାଗି ନମସ୍କାର। ମୁଇଁ ଯାଏସି, ଛୁଆ ପୁତା ଟିକେ ଦେଖମି ସିଆଡ଼େ କେନ୍ତା କେନ୍ତା କଲେ।
ଯ ଯ ବୁଆ ହେଇଯ। ଜୟ ଶ୍ରୀରାମ।
ହେନ୍ତା ଭିଡ଼ିଓ ବନେଇଦେବ କି ନି ହେଲା।
ବୋଇଲେ ଏଇଟା
ପୁରା ଖନ୍ଦଲା ପକାମି କେତେ ବନଉଛେ।
ଖନ୍ଦଲା ପକା ହଉଛେ ନି କେଁ, ଆମର କଳାକାର ମାନେ ଗୋଟେ ଗୋଟେ ପହଞ୍ଚି ତେଲ ଯାଉଛନ୍। ବେଲେ ଏଇଟା ମହାରାଜ ଜି ଚିହ୍ନାବାର୍ ଲାଗି ଚିହ୍ନା ଦଉଛନ୍।
ଚିହ୍ନା ଦିଆ ହଉଛି ଏଇଟା।
ପଲେଇ ନି ପାରନ ବୋଲି। ଜୟ ଶ୍ରୀରାମ ନି କେଁ? ଜୟ ଜୟ ଶ୍ରୀରାମ।
ଜଣା ପଡ଼ବା।
ଆର୍ ତୁଇ ରାବଣ ତାର ମାନେ ଜ୍ୟୋତି ରାବଣ ଆର୍ ରାବଣ ମିଶିକରି ଯେନ୍ କାଣ୍ଡ ମାନେ କରିଛେ, ମହା ମୁସ୍କିଲ ରେ ବାବୁଟା, ଭଗବାନ ତୁମକୁ ନି ସହେ।
କେତେବେଳେ କଲ ନି ହେବାର।
ଭଗବାନଙ୍କର ଠାନକେ ଦେଖ।
ପ୍ରସ୍ତୁତ।
ଭଗବାନ ଭଲ ବୋଲଛନ୍ ଯେ ଭଗବାନ ଟିକେ ଡାକି ଆନିଛନ୍।
ତାପରେ କେତେ ଖର୍ଚ୍ଚ ହେଇଛି ଜାଣବ କେମେ ଛା?
ଇଠି କେତେ ତେଲ, କେତେ କଲର ଲାଗଲାନ ହୋ।
ହଁ, କେତେ ଖର୍ଚ୍ଚ ହେଇଛି? ଏଇଟା ହଉଛି ବଡ଼ ଜିନିଷ। ପାଞ୍ଚ ଲୋକେ ଯେ ତାର ମାନେ ଖୁସ କରି କରି ଦେଖାବାଟା, ଏଇଟା ହଉଛି କଲାର ଗୋଟେ।
ସବୁଥିରୁ ଗୋଟେ ତାର ମାନେ ବଡ଼ କଥା ନାଇଁ କେଁ?
ଓକେ।
ଫଟୋଟା ଉଠାସି ଦେଖ।
ଆମର କଳା ପ୍ରେମୀ ବନ୍ଧୁ।
କଳା ପ୍ରେମୀ ବନ୍ଧୁ।
ମୋର କଳା ପ୍ରେମୀ ବନ୍ଧୁ।
ହସ ଭାଇ ହଉଛେ ପୁରା ଯେନ୍ଟା କି ପଶ୍ଚିମ ଓଡ଼ିଶାର କଳାକାର
ଚେତନ ବିଶ୍ୱାଳ।
ନାମୀ
ବୋଇଲେ ପାଗଳ।
ମହା ମୁସ୍କିଲ, ହଁ, ପରା।
ମହା ମୁସ୍କିଲ ସତେ।
ଆମର ବାବୁ, ଆମର ସମସ୍ତେ ଟିମ୍ ଲୋକ କାଇଁ ଯାଉଛୁ? ହରିଶଙ୍କର ମେଲାରେ ତାମାନେ ଖାନା ପିନା ଖାଇ ଯାଉଛୁ। ଇହାଦେ ସବୁଆଡ଼େ ଭିଡ଼ ଯାଉଛୁ।
ଆସିଲା ତ ପହିଲା ହେଇକିରି ଯେତେବେଲେ ଆମର ଆଦିମ କାଳର କଥା କହୁଛେ। ମକର ବିହା ହେଲା, ଢଙ୍ଗରେ ଲାଗିଲା, ଢଙ୍ଗରେ ଲାଗିଲା, ଢଙ୍ଗରେ ଲାଗିଲା ମକର ବିହା ହେଲା। ବାହାର ଘର ନନି ତୁଇ।
ରାଧା, ଇଟା ସବୁ ମାୟା ଏ। ତମେ ମାନ କରିଥିଲ ଆର୍ ମୁଇଁ ବି ମାୟା କରୁଥିଲି। ହେଲେ ରାଧା ଯାହିଁ କୃଷ୍ଣ ତାହିଁ, ଇଟା ତ ସବୁଦିନ ଲାଗି ସତ୍ ଏ।
ହେ କଲାକାହ୍ନୁ, ଧଏନ୍ ତୁମର ଲୀଳା। ଏ ମା ହଲେଇ ଦିଅ ତ ଗୋ, ଟିକେ ଝୁଲେଇ ଦିଅ ତ ରାଇ କାହ୍ନୁର ଝୁଲନା ଦୁଲି। ଏ ମା ହଲେଇ ଦିଅ ତ ଗୋ, ଟିକେ ଝୁଲେଇ ଦିଅ ତ ରାଇ କାହ୍ନୁର ଝୁଲନା ଦୁଲି।
ତାହେଲେ କୋଉଠିକି ଯିବା ମାମୁଁ?
ହଁ, ଠିକ ପଚାରିଲୁ। ଆରେ ହେ ମନୁ କହି।
କଣ କରିବି ଜାଣିଛୁ?
ମାମୁଁ।
ମାୟା ଜ୍ୟୋତି ବେଶ ହୋଇ ମଢ଼ିଆକୁ ଯିବି, ମଢ଼ିଆକୁ ଯିବି, ଭିକ୍ଷା ଦିଅନ୍ତେ ମୋ ସୀତା ଫେରାଇ ଆଣିବି। ହଁ।
ପୁଣି ସେହି ନାରୀକୁ
ତାହେଲେ ଭଣଜା, ଆସ, ବସ ମୋର ପୁଷ୍ପକ ବିମାନେ, ଚାଲ ଯିବା ପଞ୍ଚବଟୀ ବନେ।
ମାମୁଁ। ନା, ନା। ଏ କି ଅଦ୍ଭୁତ କଥା ଆପଣ ମାମୁଁ?
ଭଣଜା।
ହଁ।
ସତ କଥା କହୁଛି ରେ ଭଣଜା।
ନା ମାମୁଁ।
ଏଇଥିପାଇଁ ହିଁ ମୁଁ ତୋ ପାଖକୁ ଆସିଛି।
ଶୁଣି ମାରୀଚ ବୀର ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର। ଶୁଣ ଶୁଣ ମୋ ବଚନ ଲଙ୍କେଶ୍ୱର। ମାମୁଁ, ଲଙ୍କାରେ ସମସ୍ତେ ଆପଣଙ୍କୁ ଲଙ୍କେଶ୍ୱର ରାବଣ ବୋଲି କହୁଛନ୍ତି ନା?
ଏ ଭଣଜା। ହଁ ଭଣଜା।
ସେହି ଲଙ୍କେଶ୍ୱର ରାବଣ ପୁଣି ବନରେ ବୁଲୁଥିବା ଗୋଟିଏ ସାମାନ୍ୟ ନାରୀ ଭାବି ଆଣିବା ପାଇଁ ଯାଉଛନ୍ତି।
ଭଣଜା।
ସେହି ସାମାନ୍ୟ ନାରୀ ନୁହେଁ ମାମୁଁ।
ଆଚ୍ଛା।
ଯାହାକୁ କହନ୍ତି ସାମାନ୍ୟ ଜନ।
ହଁ।
ନୁହେଁ ସାମାନ୍ୟ ଜନ, ଦଶରଥ ନନ୍ଦନ, ଦଶରଥ ନନ୍ଦନ। ଧନୁ ଶର କରେ ଧରି ବୁଲଇ ବନ। ଏହି ବନରେ ରାବଣ କରୁଛି। ସେହି ଆଉ କେହି ନାହାନ୍ତି।
ସେ କିଏ ଅଟନ୍ତି?
ସେହି ଗୋଳକ ବିହାରୀ ବିଷ୍ଣୁ ଆସି ଏହି ମର୍ତ୍ତ୍ୟମଣ୍ଡଳରେ ମାନବ ରୂପରେ ଜନ୍ମଗ୍ରହଣ କରିଛନ୍ତି, କେବଳ ଅସୁରମାନଙ୍କୁ ବିନାଶ କରିବା ପାଇଁ।
ହଁ। ମିଛ କଥା।
ହଁ।
ନା। ଏ ଭଣଜା।
ନା, ମୋର ବଚନ ଘେନ ଆହେ ଲଙ୍କା ରାବଣ, ମାମୁଁ ଲଙ୍କା ରାବଣ। ଲେଉଟାଇ ବାହିନୀ ପୁଷ୍ପକ ଯାନ। ହେ ମାତ୍ର, ଆପଣଙ୍କୁ ଏଇ ବୁଦ୍ଧି କିଏ ଦେଲା ମାମୁଁ? ନିଶ୍ଚିତ ରୂପରେ କେହି ନା କେହି ଜଣେ ଶତ୍ରୁ ହିଁ ଆପଣଙ୍କ ପକ୍ଷରେ କହିଥିବ।
ଭଣଜା।
ହଁ ମାମୁଁ।
ଏ ମୋର ଶତ୍ରୁ ନୁହଁ।
ନା ମାମୁଁ।
କାଣା ବସିଗଲ ତୁମେ ଏଇଟା ଦିଟା?
କାଇଁ ରେ?
ତୀର୍ଥ କରି ସାରିଲୁନୁ। ଆର୍ କାଁ କରିବୁ?
ପୁରା ଚଷମା ବାଲା।
Hello, hello friend, good morning, ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର। ଆମେ ଆସିଥିନୁ କାଲି ଯେନ୍ଟାକି ମହାରାଜ ମାନଙ୍କର ପ୍ରୋଗ୍ରାମ ହେଲା, ଆର୍ ଆମେ ସବୁ ବୁଲାବୁଲି ସବୁ କଲା ପରେ ରାତିରେ ରହିଗନୁ। ରହିକିରି ଆଦେ ଗାଧି ଗୁଧା କରି ଝରଣାରୁ ଆସିକି ଏଇଟା ଖାଇ ଯାଉଛୁ। ତ ଚଲୋ ଯିମା। ଆଲୁ ବାଲା ନେଇଗଲେ, ମତେ ଶୁଖାଟା ଦେଇଛି।
ଦୋସା।
ଦୋସା। ଖାଇଡ଼ି ନେଇଛ। ପୁରା ଗରମ।